ଦେଶ ବାହାରର ଗୋଟେ କଣ୍ଟ୍ରାକ୍ଟର ଦିଆଯାଇଛି, ବୋଧେ ବିଦେଶର ଲୋକଟା, ବୋଧେ ଏ ଇଣ୍ଡିଆ ଭିତରେ ନାହିଁ କି ଇଣ୍ଡିଆ ବାହାରେ ଅଛି କି ମୁଁ ଜାଣିନି। କିନ୍ତୁ 8 ବର୍ଷ ଗୋଟେ ଜଳ ଯୋଗାଣ ଚାଲିବ। ରାଜ୍ୟର ବିଭିନ୍ନ ପଞ୍ଚାୟତରେ ବାସ କରୁଥିବା ଲୋକେ ଆଜି ବି ପାନୀୟ ଜଳ ଭଳି ମୌଳିକ ସୁବିଧା ବଞ୍ଚିତ ରହିବା ଘଟଣା ସତ୍ୟ କି? ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଉଦାହରଣ ଦେବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ପେପରରେ ବାହାରୁଛି, ଝାଡ଼ା ବାନ୍ତିରେ ଲୋକ ମରୁଛନ୍ତି, ଡାଇରିଆ ହେଉଛି, କାଶୀପୁରଠୁ ଆରମ୍ଭ କରି ଦଶମନ୍ତପୁରଠୁ ଆରମ୍ଭ କରି ବରଗୁମା ପର୍ଯ୍ୟନ୍ତ ଏବଂ ଜୟପୁର ପର୍ଯ୍ୟନ୍ତ। ଏବଂ ସେଇଠି ଏଇଥିପାଇଁ ଦୀର୍ଘ 8 ବର୍ଷ ତଳୁ ମୋରାନ ଡ୍ୟାମ୍ଠୁ ଜଳ ପାଣି କରିବା ପାଇଁ 8 ବର୍ଷ ହେଇଗଲା। ରାଜ୍ୟ ବାହାର କି ଦେଶ ବାହାରର ଗୋଟେ କଣ୍ଟ୍ରାକ୍ଟର ଦିଆଯାଇଛି, ବୋଧେ ବିଦେଶର ଲୋକଟା, ବୋଧେ ଏ ଇଣ୍ଡିଆ ଭିତରେ ନାହିଁ କି ଇଣ୍ଡିଆ ବାହାରେ ଅଛି କି ମୁଁ ଜାଣିନି। କିନ୍ତୁ 8 ବର୍ଷ ଗୋଟେ ଜଳ ଯୋଗାଣ ଚାଲିବ। ତାପରେ ପ୍ରାୟ ମୋ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ତାକୁ କେତେ ପରସେଣ୍ଟ ସେ କାମ କରିଛି, କେତେ ପରସେଣ୍ଟ ଟଙ୍କା ତାକୁ ଦିଆଯାଇଛି।
ପ୍ରଶ୍ନ।
ଏବଂ ସେଥିପାଇଁ ଯଦି ସେ କାମ ବର୍ତ୍ତମାନ ସୁଦ୍ଧା ଆଉ 40% କାମ ବାକି ରହୁଛି। ସେଇଟା ହେଉଛି ମ୍ୟାଡ଼ାମ ବରିଗୁମା ବ୍ଲକର ଟୋଟାଲି 31ଟା ପଞ୍ଚାୟତ, କୋଟପାଡ଼ ଟୋଟାଲି ବ୍ଲକ, 8ଟା ପଞ୍ଚାୟତ ହେଉଛି ଜୟପୁର ବ୍ଲକର। ଓଡ଼ିଶାର ପ୍ରଥମ ଯୋଉଟାକି ଜଳ ଯୋଗାଣ ପାଇଁ ଯୋଉ ମେଗା ପ୍ରୋଜେକ୍ଟ କଥା କହୁଛନ୍ତି, ସେଟା ହେଉଛି ପ୍ରଥମ ଟେଣ୍ଡର ବୋଲି କହୁଛନ୍ତି। ମାଗଣା ଦେଇଛନ୍ତି, ଟେଣ୍ଡର ଦେଇଛନ୍ତି, ମୁଁ ଜାଣିନି। କିନ୍ତୁ 8 ବର୍ଷ 10 ବର୍ଷ ହେଲା ଲୋକ ପାଣି ପିଇ ପାରୁନାହାନ୍ତି, ଝାଡ଼ା ବାନ୍ତି ଲୋକ ମରୁଛନ୍ତି। ଏ ପରିପ୍ରେକ୍ଷୀରେ ମ୍ୟାଡ଼ାମ ଆପଣଙ୍କର ଜୟପୁର, ବୈପାରିଗୁଡ଼ା ଏବଂ କୁନ୍ଦୁରା ସେ ଗୋଟେ ନେଇଛନ୍ତି, ସେ ଲୋକ ଏକା ନେଇଛି ବୋଧେ, କିଏ ନେଇଛି ମୁଁ ଜାଣିନି। ହଁ, ମୁଁ ସେୟା କହୁଛି, ସିଏ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ କଲା କି ନାହିଁ, କେତେ ପରସେଣ୍ଟ? ଏମାନେ ମୁଁ ବେଶୀ ପ୍ରଶ୍ନ ପଚାରୁଛି, ଯୋଉ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇଛି ଏବଂ କାମ କରୁଛନ୍ତି, ଠିକ ସମୟରେ କାମ କରୁନାହାନ୍ତି, କ୍ୱାଲିଟି କ୍ୱାଣ୍ଟିଟି ନାହିଁ। ରାସ୍ତାଘାଟ ମାନ୍ୟବର ମନ୍ତ୍ରୀ କହିଲା ରାସ୍ତା ସବୁ ଖୋଳି ଦଉଛନ୍ତି। ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦରେ ମିଟିଂରେ ଆମେ ସବୁ ଜିଲ୍ଲା ପରିଷଦ ମାନେ କମ୍ପ୍ଲେନ କଲେ, ବିଧାୟକ ମାନେ କମ୍ପ୍ଲେନ କଲୁ, ତାକୁ କଲେକ୍ଟର ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ସେ ରାସ୍ତାକୁ ତିଆରି କର। କାହିଁକି ଶୁଣିବ? Which collector? Nothing else. Which district administration? Nothing, zero. Is a big zero.
ମାନ୍ୟବର ମନ୍ତ୍ରୀ।
ମ୍ୟାଡ଼ାମ, ସେଥିଲାଗି ମୋର ପ୍ରଶ୍ନ ହେଲା ଯେ କୋରାପୁଟ ଜିଲ୍ଲାରେ ଯୋଉ ଝାଡ଼ାବାନ୍ତି ହେଉଛି ଏବଂ ଯୋଉ ପାଣିର ସୁବିଧା ଘର ଘରେ ପହଞ୍ଚାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯୋଉ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି ଏବଂ କ୍ୱାଲିଟି କ୍ୱାଣ୍ଟିଟି କାମ ହଉନି, ତାକୁ ତୁରନ୍ତ ତଦନ୍ତ କରିବେ କି? ଏବଂ ଏ ଯୋଉ ହେଡକ୍ୱାର୍ଟର ଯୋଉ ଭୁବନେଶ୍ୱର ନଗରୀରେ କୋଉ ଅଫିସର ତାକୁ ତତ୍ତ୍ୱାବଧାନ କରୁଛି, କୋଉ ସେକ୍ରେଟାରୀ ତାକୁ ତତ୍ତ୍ୱାବଧାନ କରୁଛି ଏବଂ କେତେ ଥର ଭିଜିଟ କରିଛନ୍ତି ସେ ଅଞ୍ଚଳ ପାଇଁ?
ବୁଝା ପଡ଼ିଲା। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ଉତ୍ତର ରଖିବେ। ତା ବିରୁଦ୍ଧରେ କେତେ ପରସେଣ୍ଟ ଖର୍ଚ୍ଚ ହେଇଛି ଆପଣ କରିବେ, କେତେ ପରସେଣ୍ଟ କାମ ହେଇଛି ଉତ୍ତର ରଖିବେ। ଏବଂ ଏ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ କହିବେ ଯେ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବାଚସ୍ପତି ମହାଶୟ, ପାଣି ପାଇଁ ସମସ୍ତଙ୍କର ଆବେଗତା ରହିବ। ସେଇ ଦୃଷ୍ଟି ନେଇ ମାନ୍ୟବର ବିଧାୟକ କୋରାପୁଟ ଅଞ୍ଚଳରେ ଜନ୍ମ ନେଇଛନ୍ତି ଏବଂ ଜୟପୁରର ବିଧାୟକ ଅଛନ୍ତି, କିନ୍ତୁ ସମଗ୍ର କୋରାପୁଟ ଜିଲ୍ଲା ପାଇଁ ତାଙ୍କ ପାଣିର ଉଦ୍ବେଗତା ପ୍ରକାଶ କରିଛନ୍ତି। ବୋରିଗୁମା ଯେଉଁ ଆମର ବ୍ଲକ ଅଛି କୋଟପାଡ଼ ଜୟପୁରର, ମୁରୁମ ଡ୍ୟାମ୍ ରିଜର୍ଭରରୁ ଆମେ ଯେଉଁ କାମ କରିଛୁ, ଏଥିରେ ଏଗ୍ରିମେଣ୍ଟ ହେଇଥିଲା 18/7/2018 ମସିହାରେ ଏଗ୍ରିମେଣ୍ଟ ହେଇଥିଲା। ଏଇ କାମର ଫିଜିକାଲ ପୋଜିସନ ବର୍ତ୍ତମାନ ହେଉଛି 95%। ଆମେ 31/12/2024 ସୁଦ୍ଧା ବୋରିଗୁମା ବ୍ଲକର ଆମର 6500, ଆମର 65,000 ପରିବାରକୁ ଆମେ ସମ୍ପୂର୍ଣ୍ଣ ପାଣିର ବ୍ୟବସ୍ଥା କରିବୁ।
ଏହା 2024 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ବର୍ତ୍ତମାନ ଆମର 85% କଭର ହେଇଛି। ଏ ସ୍କିମ୍ ହେଉଛି ଜଳ ଜୀବନ ମିଶନ ସ୍କିମ୍ରେ ଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ 51ଟା ଭିଲେଜ, ଆପଣଙ୍କ ଜିପି, 51ଟା ଜିପି କଭର କରିବ। ସେହିପରି ମାନ୍ୟବର ବିଧାୟକ କହିଥିଲେ ଆମର କୋଟପାଟ ଲମତାପୁଟର ଏ ବୈପାରିଗୁଡ଼ା, ଜୟପୁର ବୈପାରିଗୁଡ଼ା, ଏଇଟା ହେଉଛି 29 ତାରିଖ 4 ମାସ 2023 ମସିହାରେ ଏଗ୍ରିମେଣ୍ଟ ହେଇଛି। ଏ ଜେଜେଏମ୍ର ସାଙ୍ଗରେ ଆମର ଏଗ୍ରିମେଣ୍ଟ ହେଇଛି। ତ ଏ କାର୍ଯ୍ୟ ଆମେ ଡିସେମ୍ବର 2025 ସୁଦ୍ଧା ସମ୍ପୂର୍ଣ୍ଣ କରିବୁ। ମୋ ପାଖରେ ଡିଟେଲ ରିପୋର୍ଟ ଅଛି, ବ୍ଲକ ୱାରି ଡିଟେଲ ରିପୋର୍ଟ ଅଛି, କେଉଁ ଏଜେନ୍ସି କାମ କରୁଛି, କେବେ ସମ୍ପୂର୍ଣ୍ଣ ହେବ, କେତେ ହାଉସ୍ ହୋଲ୍ଡକୁ ଆମେ କଭର କରୁଛୁ ଏବଂ କେତେ ଜିପି ଟୋଟାଲ ଓଭରହେଡ଼ ଟ୍ୟାଙ୍କ ଅଛି, କେତେ ସବୁ ପ୍ରକାର ଡିଟେଲ ମୋ ପାଖରେ ରିପୋର୍ଟ ଅଛି। ମାନ୍ୟବର ବିଧାୟକ ଯଦି ଚାହିଁବେ, ମୁଁ ତାକୁ ବି ଦେଇପାରିବି।